ଆସିବ ଜାଣିଛ? ନାହିଁ ମୋ ପାଦେ ଆଜି ନୁପୁର,
ନାହିଁ ମୋ ପାଦେ ଆଜି ନୁପୁର,
ନାହିଁ ମୋ ପାଦେ ଆଜି ନୁପୁର,
ନାହିଁ ମୋ ପାଦେ ଆଜି ନୁପୁର।
ସଖୀ, ସାରା ଦୁନିଆ ଜାଣିଛି କିଏ କାହା ପାଇଁ।
ଏଇଠି ମୋ ସଖୀ ତ ରାଜଦାଣ୍ଡରେ ଚାଲିଗଲେ ଗୋପଦାଣ୍ଡରେ, ସାରା ଦୁନିଆ ହଲି ଯାଉଛି, ଆଉ କାହ୍ନା କଣ ରହିବ ଗୋପ ଘରେ? ହଁ, ସେ ହଲିଯିବ, ଖାଲି ହଲିଯିବ।
ସଖୀ, ଛାଡ଼ି ଆସ। ବହି ହେଉଛି ଶ୍ରୀ ରାଧାଙ୍କ ମାନଭଞ୍ଜନ।
ଦେଖିଲ, ମୁଁ କଣ ବସିଛି, ଖାଲି ଏକ ଭାବ କଥା ମୁଁ ଦେଖୁଛି। କିନ୍ତୁ ଏଇଟା ତ ଦେଖିଲେ ଏମିତି ଭାବରେ ଗୁଟୁ ଗୁଟୁ ଆଉ ପ୍ରେମରେ ପୁଚୁ ପୁଚୁ। ହଁ।
ତାହେଲେ ଆମେ ଏବେ ମାନଭଞ୍ଜନକୁ ଚାଲିଯିବା। ଅଷ୍ଟକୁଞ୍ଜରେ 16 ସଖୀ, ହେଲେ 16 କୁଞ୍ଜରେ ଅଷ୍ଟ ସଖୀ, ହେଲେ କୋଉ କୁଞ୍ଜରେ କିଏ ରହୁଛି, କଣ ସେବା କରୁଛି, ସତରେ ଯଦି କଣ ମନମଗ୍ନ ହେଇଥିବେ, ଆଜି ରାଧା ସୁନ୍ଦରୀ ପାଖକୁ ସେ ନିଶ୍ଚୟ ଆସିବେ। ହେଲେ ରାଧା କୋଉ ଦିଗରେ ଅଛନ୍ତି, କୋଉ କୁଞ୍ଜରେ ଅଛନ୍ତି, ସେ କଣ ସଜାଇଛନ୍ତି? ହଁ।
ଆରେ ଏଇଟା ସତ କଥା। ଆଉ ଖାଲି ଅଣ୍ଡିରିକୁ ହେଇକି ବଇଁଶୀ ଧରିଲେ ହବ କି? ଆରେ କିଏ କୋଉ କୁଞ୍ଜରେ ରହିଛି, ଯାଇକି ଜାଗାରେ ପହଞ୍ଚିବା ଦରକାର ନା।